ଆଜି ଆମେ ସୁଶିଷ୍ୟ ଉପମନ୍ୟୁ ପଢ଼ିବା। ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବାଗଦେବୀ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆଶ୍ରଗ୍ରନ୍ଥାତ୍ ଇଦଂ କଥାବସ୍ତୁ ଆନୀତମ୍। ଏହି ସୁଶିଷ୍ୟ ଉପମନ୍ୟୁ ଚାପ୍ଟରଟି ବ୍ୟାସଦେବଙ୍କ ରଚିତ ମହାଭାରତର ଆଶ୍ରୟ ଗ୍ରନ୍ଥରୁ ଆସିଅଛି। ମନେ ରଖ, ବ୍ୟାସଦେବଙ୍କ ରଚିତ ମହାଭାରତର ଆର୍ଷ ଗ୍ରନ୍ଥରୁ ସୁଶିଷ୍ୟ ଉପମନ୍ୟୁ ଚାପ୍ଟରଟି ଆସିଅଛି। ପ୍ରାଚୀନ କାଳାତ୍ ପ୍ରଚଳିତ ଗୁରୁ ଶିଷ୍ୟୟୋଃ ସମ୍ବନ୍ଧ ଅଦ୍ୟାପି ଅନୁସରଣୀୟ। ପ୍ରାଚୀନ କାଳରୁ ତୁମେ ଜାଣିଥିବ ଯେ ଗୁରୁ ଭକ୍ତି ବା ଗୁରୁ ଶିଷ୍ୟଙ୍କ ସମ୍ବନ୍ଧରେ ବହୁତ କଥା ତୁମେ ଶୁଣି ଆସିଥିବ। ଆଜ୍ଞା ଗୁରୁଣ ମ ବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଏବଂ ଗୁରୁ ଆଉ ଶିଷ୍ୟଙ୍କ ବିଷୟରେ ତୁମେ ଦେଖିବ ବିଭିନ୍ନ ପ୍ରକାର କଥା ଶୁଣିଥିବ ଏବଂ ଶିଷ୍ୟମାନେ ଗୁରୁଙ୍କ ଭକ୍ତି ମାନିବା କଥା ମଧ୍ୟ ତୁମେ ଶୁଣିଥିବ। ଗୁରୁଭକ୍ତି ଶିଷ୍ୟ ନିଶ୍ଚୟା ଚ ସୁଫଳମୟାଂ କଥା ୟାମନୁଭୂୟତେ। ଏବଂ ଗୁରୁ ଭକ୍ତି ଦ୍ୱାରା ଶିଷ୍ୟମାନେ ସୁଫଳ ହୋଇଥାନ୍ତି ବା ସଫଳତା ଅର୍ଜନ କରିଥାନ୍ତି, ଏହା ମଧ୍ୟ ତୁମେ ଜାଣିଥିବ। ତେଣୁ ଚାଲନ୍ତୁ ଆମେ ଡାଇରେକ୍ଟ ପାଠ ଉପରକୁ ଯିବା। ଆସୀତ୍ ଧୌମ୍ୟସ୍ୟ ଋଷି ଉପମନ୍ୟୁ ନାମ ଶିଷ୍ୟ। ଉପମନ୍ୟୁଙ୍କର ଜଣେ ଯେଉଁ ଧୌମ୍ୟ ଋଷିଙ୍କର ଜଣେ ଶିଷ୍ୟ ଥିଲେ, ତାଙ୍କ ନାଁ ହେଉଛି ଉପମନ୍ୟୁ। ଉପାଧ୍ୟାୟସ୍ତଂ, ଉପାଧ୍ୟାୟ ମାନେ ଗୁରୁ, ଉପାଧ୍ୟାୟସ୍ତଂ ଗୋରକ୍ଷଣ ପ୍ରେଷୟତି ସ୍ମ। ଗୁରୁ କ'ଣ କରୁଥିଲେ? ଉପମନ୍ୟୁଙ୍କୁ ଗାଈ ଜଗିବା ପାଇଁ ବା ଗାଈ ଚରାଇବା ପାଇଁ ପଠାଉଥିଲେ। ସ ଉପାଧ୍ୟାୟ ବଚନାତ୍ ଦିବା ଗା ରକ୍ଷିତ୍ୱା ଦିବସକ୍ଷେ ଉପାଧ୍ୟାୟସ୍ୟାଗ୍ରତଃ ସ୍ଥିତ୍ୱା ନମସ୍କାର। ଏବଂ ଉପମନ୍ୟୁ କ'ଣ କରୁଥିଲା? ଯେହେତୁ ଧୌମ୍ୟ ଋଷି ଉପମନ୍ୟୁକୁ କହିଥିଲେ ଯେ ଗାଈ ଜଗିବା ପାଇଁ, ତେଣୁ ଉପମନ୍ୟୁ ଗୁରୁଙ୍କ କଥା ମାନି ସେ ଗାଈ ଜଗୁଥିଲା। ଏବଂ ଯେତେବେଳେ ଦିବସ କ୍ଷୟ, ଅର୍ଥାତ୍ ଯେତେବେଳେ ସନ୍ଧ୍ୟା ହେଉଥିଲା ବା ସଞ୍ଜବେଳେ, ଉପମନ୍ୟୁ ଆସି ଗୁରୁଙ୍କ ଆଗରେ ଠିଆ ହୋଇ ନମସ୍କାର କରୁଥିଲା। ଗୁରୁସ୍ତଂ ହୃଷ୍ଟପୁଷ୍ଟଂ ଦୃଷ୍ଟ୍ୱା ଉବାଚ ବତ୍ସ କେନ ବୃତ୍ତିଂ କରୋଷି। ଯେତେବେଳେ ଗୁରୁ ଧୌମ୍ୟ ଉପମନ୍ୟୁଙ୍କୁ ଦେଖିଲେ ହୃଷ୍ଟପୁଷ୍ଟ ହୋଇଥିବାର, ସେତେବେଳେ ପଚାରିଲେ ଯେ ପୁତ୍ର, ତୁମେ କେଉଁ ବୃତ୍ତି କରୁଛ ବା କିପରି ତୁମେ ନିଜର ପେଟ ପୋଷୁଛ? ଉପମନ୍ୟୁ ଗୁରୁଂ ପ୍ରତ୍ୟବାଦିତ ଭକ୍ଷଣ ବୃତ୍ତିଂ କରୋମି। ଉପମନ୍ୟୁ ଗୁରୁଙ୍କୁ କହିଲେ ଯେ ମୁଁ ଭିକ୍ଷା ବୃତ୍ତି ଦ୍ୱାରା ବା ଭିକ୍ଷା କରି ମୁଁ ନିଜର ପେଟ ପୋଷୁଛି। ତମୁପାଧ୍ୟାୟ ପ୍ରତ୍ୟୁବାଚ ମହାନିବେଦ୍ୟ ଭକ୍ଷଂ ତତ୍ତ୍ୱା ନ ଭୋକ୍ତବ୍ୟಂ। ତେବେ ଏଠାରେ ପୁଣି ଥରେ ଗୁରୁ ଧୌମ୍ୟ ଉପମନ୍ୟୁଙ୍କୁ କହିଲେ, ପ୍ରତ୍ୟୁବାଚ ମାନେ ଉତ୍ତର ଦେଲେ ଯେ ମହାମନିବେଦ୍ୟ ଭକ୍ଷଂ ତ୍ୱୟା ନ ଭକ୍ତବ୍ୟମ। ତୁମେ ମୋତେ ନ ଜଣେଇ, ମାନେ ତୁମେ ଭିକ୍ଷାବୃତ୍ତି ଆଜିଠାରୁ କରିବ ନାହିଁ। ତତଃ ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା ଗୁରବେ ସର୍ବଂ ଭକ୍ଷ୍ୟଂ ନିବେଦୟତ୍। ଉପାଧ୍ୟାୟ ତସ୍ମାଦେବ ସର୍ବଂ ଭକ୍ଷ୍ୟଂ ଗୃହଣାତ୍। ତେଣୁ ଦେଖ, ଏବଂ ଏହା ପରଠାରୁ ଉପମନ୍ୟୁ ଯାହା ବି ଭିକ୍ଷା କରୁଥିଲା, ସବୁଯାକ ଭିକ୍ଷା ଆଣି କ'ଣ କରୁଥିଲା? ଗୁରୁଙ୍କୁ ଦେଉଥିଲା। ବୁଝିହେଲା ନାହିଁ? ଗୁରୁଙ୍କୁ ସେ କାହିଁକିନା ତମୁପାଧ୍ୟାୟ ପ୍ରତ୍ୟୁବାଚ, ଅର୍ଥାତ୍ ଗୁରୁ ଉପମନ୍ୟୁଙ୍କୁ ଉତ୍ତର ଦେଲେ ଯେ ମହାନ ନିବେଦ୍ୟ ଭକ୍ଷ୍ୟଂ ତ୍ୱୟା ନ ଭୋକ୍ତବ୍ୟ, ମାନେ ଯେତିକ ତୁମେ ଭିକ୍ଷାବୃତ୍ତି କରିବ, ତୁମେ ଆଣିକି ମୋ ପାଖରେ ଦେବ। ତେଣୁ ଏହାପରେ ଯେଉଁ ଉପମନ୍ୟୁ କ'ଣ କଲେ ନା, ଯେତେ ସବୁ ଭିକ୍ଷା ଆଣୁଥିଲେ ତାକୁ ନେଇକି କାହାକୁ ଦେଉଥିଲେ ନା ଗୁରୁଙ୍କୁ ଦେଉଥିଲେ। ଉପାଧ୍ୟାୟ ତସ୍ମାଦେବ ସର୍ବଂ ଭକ୍ଷ୍ୟଂ ଗୃହଣାତ୍। ଏବଂ ଗୁରୁ ମଧ୍ୟ ସବୁଯାକ ଭିକ୍ଷା ଗ୍ରହଣ କରୁଥିଲେ। କାଠାରୁ ନା ଉପମନ୍ୟୁ ଠାରୁ। ଅଥନ୍ୟଦ୍ୟୁଃ ସ ଅହିନା ଗା ରକ୍ଷିତ୍ୱା ନିଶାମୁଖେ ଗୃହ ପୁରତଃ ସ୍ଥିତ୍ୱା ନମସ୍କାର। ଏବଂ ଠିକ୍ ସେମିତି ଏହାପରେ ଗାଈମାନଙ୍କୁ ରଖିକି ଉପମନ୍ୟୁ ନିଶାମୁଖୀ ମାନେ ସନ୍ଧ୍ୟାବେଳେ ଗୁରୁଙ୍କ ଆଗରେ ଠିଆ ହେଇକି ନମସ୍କାର କରେ। ତମୁପାଧ୍ୟାୟ ତଥାପି ହୃଷ୍ଟପୁଷ୍ଟଂ ଦୃଷ୍ଟ୍ୱା ଉବାଚ କେନ ଇଦାନୀଂ ବୃତ୍ତିଂ କରୋଷି। ଉପମନ୍ୟୁ ଉପାଧ୍ୟାୟଂ ପ୍ରତ୍ୟଭାଷତ ଭବତେ ପୂର୍ବଭକ୍ଷ୍ୟଂ ନିବେଦ୍ୟ ଅପରଂ ଚରାମି ତେନ ବୃତ୍ତିଂ କରୋମି। ତେଣୁ ଆଉ ଦିନେ କ'ଣ ହେଇଛି?
ଉପମନ୍ୟୁ ଆସିକି ନମସ୍କାର କଲେ ସନ୍ଧ୍ୟାବେଳେ ଗୁରୁଙ୍କୁ ଗାଈ ରଖିକି। ସେତେବେଳେ ଗୁରୁ ପୁଣି ଥରେ ଦେଖିଲେ ଯେ ଉପମନ୍ୟୁ ହୃଷ୍ଟପୁଷ୍ଟ ଅଛି। ଗୁରୁ ପଚାରିଲେ ଉପମନ୍ୟୁଙ୍କୁ ଯେ ଏବେ ତୁମେ ହୃଷ୍ଟପୁଷ୍ଟ ଦେଖାଯାଉଛ, ତୁମେ କେମିତି ବୃତ୍ତି କରୁଛ ବା କେମିତି ଖାଇ ତୁମେ ପେଟ ପୋଷୁଛ? ଉପମନ୍ୟୁ କହିଲେ ଯେ ଉପାଧ୍ୟାୟ, ମାନେ ଉପମନ୍ୟୁ ଗୁରୁଙ୍କୁ କହିଲେ ଯେ ଗୁରୁଦେବ, ମୁଁ ପ୍ରଥମ ଭିକ୍ଷାକୁ ଆଣି ତୁମକୁ ଦେଉଛି ଏବଂ ପୁଣି ଥରେ ଆଉ ଥରେ ଭିକ୍ଷା କରିକି ମୁଁ ଖାଉଛି। ତଂ ଗୁରୁ ପ୍ରତ୍ୟବଦତ୍। ଏହାପରେ ଗୁରୁ କହିଲେ, ଉତ୍ତର ଦେଲେ ଯେ ନୈତତ୍ ନାର୍ଯ୍ୟମ ଏତେନ ଅନ୍ୟେଷାଂ ଭକ୍ଷ୍ୟୋପଜୀନାଂ ବୃତ୍ତ୍ୟୋପରୋଧ୍ୟଂ କରୋଷି ଏବଂ ନ କର୍ତ୍ତବ୍ୟମ। ଗୁରୁ କହିଲେ ଯେ ନୈତତ୍ ନାର୍ଯ୍ୟମ, ଏହା ନୈତତ୍ ନ୍ୟାଯ୍ୟ ନୁହେଁ ବା ଏହା ଉଚିତ ନୁହେଁ, ଯାହାଦ୍ୱାରା ଅନ୍ୟମାନେ ଯେଉଁ ଅନ୍ୟ ଭିକ୍ଷୁକମାନଙ୍କର ଯେଉଁମାନେ ଅନ୍ୟ ଭିକ୍ଷୁକମାନଙ୍କ ଜୀବିକାରେ ତୁମେ ବାଧା ସୃଷ୍ଟି କରୁଛ, ଏହା ନ୍ୟାୟ ସଙ୍ଗତ ନୁହେଁ। ନୈତିକ ନ୍ୟାଯ୍ୟ ମାନେ ନ୍ୟାୟ ସଙ୍ଗତ ନୁହେଁ ବା ଉଚିତ ନୁହେଁ ଏବଂ ନ କର୍ତ୍ତବ୍ୟ ମଧ୍ୟ, ଏହା ମଧ୍ୟ କର୍ତ୍ତବ୍ୟ ନୁହେଁ। ଅଥ ଉପମନ୍ୟୁ ବୃତ୍ୟର୍ଥଂ ୟାନ୍ ୟାନୁପାୟାମ ଅକରୋତ୍ ଗୁରୁସ୍ତଂ ସବିଦ୍ୟ ନିବାରୟତ୍। ତେଣୁ ଉପମନ୍ୟୁ ଏହାପରେ ଯେତେ ମାଧ୍ୟମ କରୁଥିଲେ ମାନେ ଖାଇବା ପାଇଁ, ସେ ଗୁରୁ ସବୁ କାର୍ଯ୍ୟରୁ ଉପମନ୍ୟୁଙ୍କୁ ନିବୃତ୍ତ କରୁଥିଲେ ବା ବାସନ୍ଦ କରୁଥିଲେ। ଏବଂ ପ୍ରତିଷିଦ୍ଧ ସ କଦାଚିଦ ଋଣେ କ୍ଷୁଧାର୍ତ ଭ୍ରମଣମ୍ ଅର୍କପତ୍ରାଣ୍ୟ ଭକ୍ଷୟତ୍। ଏବଂ ଯେହେତୁ ଗୁରୁ ଧୌମ୍ୟ ଉପମନ୍ୟୁଙ୍କୁ ସବୁ ପ୍ରକାର ମାଧ୍ୟମରୁ ବା ଖାଦ୍ୟକୁ ଖାଇବାରୁ ବା ବୃତ୍ତ୍ୟର୍ଥ ୟାନ ମାନେ କ'ଣ, ସବୁଯାକ ଖାଦ୍ୟ ଯେଉଁ ସବୁଯାକ ନୁହଁ, ସବୁ କ୍ଷେତ୍ରରୁ, ମାନେ ପ୍ରଥମ ଥର ଭିକ୍ଷା କରୁଥିଲେ ତାକୁ ବାସନ୍ଦ କଲେ, ସେକେଣ୍ଡ ଥର ଭିକ୍ଷା କଲେ ତାକୁ ବାସନ୍ଦ କଲେ ଏବଂ ଅନ୍ୟାନ୍ୟ ଯେକୌଣସି ମାଧ୍ୟମ ସେ ବାହାର କରୁଥିଲେ ଉପମନ୍ୟୁ ଖାଦ୍ୟ ଖାଇକି ପେଟ ପୋଷିବା ପାଇଁ, ସବୁ କ୍ଷେତ୍ରରୁ ଯେହେତୁ ଉପମନ୍ୟୁଙ୍କୁ ଧୌମ୍ୟ ଋଷି ବାରଣ କଲେ, ତେଣୁ ଥରେ ଜଙ୍ଗଲରେ ବୁଲୁ ବୁଲିକା ଉପମନ୍ୟୁ କ'ଣ କଲେ ନା ଅର୍କପତ୍ରାଣୀ ଖାଇଦେଲେ। ଅର୍କପତ୍ରାଣୀ ମାନେ ଅରଖ ପତ୍ର, ଅରଖ ଜାଣିଥିବ, ଅରଖ ପତ୍ର ଗୁଡ଼ିଏ କ'ଣ କଲେ ଖାଇଦେଲେ, ଯାହାଦ୍ୱାରା ତେ ଭକ୍ଷତ୍ୟ ଦୃଷ୍ଟିହୀନ ସଞ୍ଜାତ, ଯାହାଦ୍ୱାରା ସେ ଦୃଷ୍ଟିହୀନ ହୋଇଗଲେ, ମାନେ ଅନ୍ଧ ହୋଇଗଲେ। ଏବଂ ଅନ୍ଧ ହୋଇକି ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ଏବଂ ଦେଖ, ପ୍ରଥମେ ଭୋକ ବାଳୁରେ କେତେକ ଅରଖ ପତ୍ର ଖାଇଦେଲେ। ଅରଖ ପତ୍ର ଖାଇକି ଅରଖ ପତ୍ର ଖାଇବାରୁ ତାଙ୍କେ ଅନ୍ଧ ହୋଇଗଲେ। ଏବଂ ଏହାପରେ ସେ ଜଙ୍ଗଲରେ ବୁଲୁଥିବା ସମୟରେ କୌଣସି ଗୋଟିଏ କୂପରେ ଯାଇକି, ମାନେ ଗୋଟେ କୂଅରେ ଯାଇକି ସେ ପଡ଼ିଗଲେ। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟ ଚ ଅସ୍ତଂ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟା ନବଦତ୍ ମୟା ସର୍ବତଃ ପ୍ରତିଷିଦ୍ଧଃ ସ ନିୟତଂ କୁପିତ ନାଗଚ୍ଛତି। ତସ୍ମାତ୍ ସୋ ବିଶ୍ୱନାଥ ସୋ ବିଷୟ ସୋ ସଂବିଶ୍ୟତାମ୍ ଇତ୍ୟୁକ୍ତ୍ୱା ଶିଷ୍ୟୈଃ ସାର୍ଦ୍ଧମରଣ୍ୟଂ ଗତ୍ୱା ତନ୍ ଆହୁତବାନ୍ ଭୋ ଉପମନ୍ୟୁ କୁତ୍ରାସି ବତ୍ସ ଅହିତି। ଏହାପରେ କ'ଣ ହେଲା ନା, ଯେହେତୁ ସନ୍ଧ୍ୟା ହେଲା, ଉପମନ୍ୟୁ ଆସିଲେ ନାହିଁ, ତେଣୁ ଗୁରୁ ଭାବିଲେ ଯେ ଉପମନ୍ୟୁ ମୋ କଥାରେ ବୋଧେ ରାଗି ଯାଇକି ଆଉ ଆସୁନି ବୋଧେ ଆଉ କ'ଣ। ସେଥିପାଇଁ ଗୁରୁ କ'ଣ କଲେ, ଅନ୍ୟାନ୍ୟ ଶିଷ୍ୟମାନଙ୍କ ସହିତ ଉପମନ୍ୟୁକୁ ଖୋଜି ଖୋଜି ଜଙ୍ଗଲ ଆଡ଼କୁ ଆସିଲେ ଏବଂ ଉପମନ୍ୟୁ ଉପମନ୍ୟୁ କେଉଁଠି ଅଛ ସମସ୍ତେ ଡାକିଲେ। ସ ଉପାଧ୍ୟାୟସ୍ୟ ବଚନା ଶ୍ରୁତ୍ୱା, ଏବଂ ଗୁରୁ ମଧ୍ୟ ଡାକିଲେ, ଗତ୍ୱା ତମ୍ ଆହୁତବାନ, ମାନେ ଉପମନ୍ୟୁ ଯେଉଁ ଉପମନ୍ୟୁ ପରା ଶିଷ୍ୟମାନେ ଏବଂ ଗୁରୁ ସବୁ ମିଶିକି ଯେହେତୁ ଜଙ୍ଗଲକୁ ଗଲେ, ଅରଣ୍ୟକୁ ଗଲେ ଏବଂ ସେଠାରେ ଉପମନ୍ୟୁ ଉପମନ୍ୟୁ ଡାକିଲେ, ସେତେବେଳେ ଉପମନ୍ୟୁ ଗୁରୁଙ୍କର ଆଭାସ ମାନେ ଭଏସ୍ ଶୁଣିକି ବା କଥା ଶୁଣିକି ଉପମନ୍ୟୁ ଉତ୍ତର ଦେଲା ଯେ ଅସ୍ମିନ୍ କୂପେ ପତିତ, ମୁଁ ଏହି କୂଅରେ ପଡ଼ିଯାଇଛି। ଉପାଧ୍ୟାୟସ୍ତମ୍ ଅପୃଚ୍ଛତ୍ କଥଂ ତ୍ୱମସ୍ମିନ୍ କୂପେ ପତିତୋସି। ଯେଉଁ ଗୁରୁ ପଚାରିଲେ ତୁମେ ଏହି କୂଅରେ କେମିତି ପଡ଼ିଲ? ସ ପ୍ରତ୍ୟଭାସତ, ଏବଂ ସେ କହିଲା, କି କହିଲା ନା ଉପମନ୍ୟୁ କହିଲା ଯେ ଅର୍କପତ୍ରାଣୀ ଭକ୍ଷୟିତ୍ୱା ନଚନା ନୟନାଭ୍ୟାମ ଅନ୍ଧଃ ମମ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ଉପମନ୍ୟୁ କହିଲା ଯେ ଗୁରୁଦେବ, ମୁଁ ଭୋକ ବାଉଳିରେ କେତେ ଗୁଡ଼ିଏ ଅରଖପତ୍ର ଖାଇଦେଲି, ଯାହାଦ୍ୱାରା ମୁଁ ଅନ୍ଧ ହେଇଗଲି। ମୁଁ ଅନ୍ଧ ହେଇକି ମୁଁ ଚାଲୁ ଚାଲୁକା ଏଇ କୂଅ ଭିତରେ ଆସିକି ପଡ଼ିଗଲି। ଏହାପରେ ତମୁପାଧ୍ୟାୟ ପ୍ରତ୍ୟୁବାଚ ବତ୍ସ ଅଶ୍ୱିନୀ କୁମାରୋ ପ୍ରାର୍ଥୟସ୍ୱ ତୋ ଦେବଭିଷଜೋ ତ୍ୱାଂ ଚକ୍ଷୁଷ୍ମନ୍ତଂ କରିଛତ। ଏବଂ ଏହାପରେ ଗୁରୁ କହିଲେ ଉପମନ୍ୟୁଙ୍କୁ ଯେ ଉପମନ୍ୟୁ, ତୁମେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କର। ସେ ଦୁଇ ଜଣ ହେଉଛନ୍ତି ଦେବ ଭେଷଜ, ମାନେ କ'ଣ ଦେବତାମାନଙ୍କର ଡାକ୍ତର ସିଏ। ତେଣୁ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ଉପମନ୍ୟୁ ତାପରେ କ'ଣ କଲେ, ଯେଉଁ ଉପମନ୍ୟୁଙ୍କୁ କହିଲେ ଯେ ପ୍ରାର୍ଥନା କରିବା ପାଇଁ ଦେବ ବିଶ୍ୱ ଯେଉଁ ତୁମକୁ ମାନେ ଚକ୍ଷୁଷ୍ମନ୍ତ କରିଦେବେ, ମାନେ ଚକ୍ଷୁ ଦାନ କରିଦେବେ, ତେଣୁ ତାଙ୍କୁ ପ୍ରାର୍ଥନା କର। ଗୁରୁଣା ଏବମୁକ୍ତଃ ସ ଅଶ୍ୱିନୀ କୁମାର ସ୍ତୁତବାନ ଅଥ ତସ୍ୟ ସ୍ତୁତ୍ୱା ପ୍ରସତୌ ଅଶ୍ୱିନୀ କୁମାର ତତ୍ର ଉପସ୍ଥାୟ ଉପମନ୍ୟୁଂ ପ୍ରାହତୁ ବତ୍ସ ଇମଂ ପୂପକଂ ଭକ୍ଷୟ। ଏହାପରେ ଗୁରୁଙ୍କ କଥା ମାନି ଉପମନ୍ୟୁ କ'ଣ କଲେ ନା ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ତୁତି କଲେ ବା ପ୍ରାର୍ଥନା କଲେ। ଏହାପରେ ଉପମନ୍ୟୁଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇକି ଅଶ୍ୱିନୀ କୁମାର ଦ୍ୱୟ ପ୍ରକଟ ହେଲେ ଏବଂ ପ୍ରକଟ ହୋଇକି ଉପମନ୍ୟୁଙ୍କୁ ଗୋଟିଏ କ'ଣ କଲେ ନା ଗୋଟେ ପିଠା ଗୋଟେ ଖାଇବାକୁ ଦେଲେ ଏବଂ କହିଲେ ଯେ ବତ୍ସ, ଏ ପିଠାଟି ଖାଅ। କିନ୍ତୁ ଉପମନ୍ୟୁ କହିଲେ, ଉପମନ୍ୟୁ ଅବଦତ, ଉପମନ୍ୟୁ କହିଲା ଯେ ଗୁରବେ ଆନିବେଦ୍ୟ ଇମଂ ପୂପଂ ନ ଭକ୍ଷୟିଷ୍ୟାମି, ନା ଗୁରୁଙ୍କୁ ନ ଜଣାଇ ମୁଁ ଏ ପିଠା ଖାଇବି ନାହିଁ। ଅଥ ଅଶ୍ୱିନୀ କୁମାର ଆହତୁ ବତ୍ସ ଆବାଂ ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୋସ୍ୱ ଚକ୍ଷୁଷ୍ମାନ ଭବ ଶ୍ରେୟସ୍ତେ ଭବିଷ୍ୟତି ଯଶସ୍ୱୀ ଭବ। ଏବଂ ଏହାପରେ ଉପମନ୍ୟୁଙ୍କର ଏଇଭଳି ଗୁରୁଭକ୍ତିରେ ସନ୍ତୁଷ୍ଟ ହୋଇ କ'ଣ କଲେ, ଯେଉଁ ଅଶ୍ୱିନୀ କୁମାର ଦେବ କ'ଣ କଲେ ନା କହିଲେ ବତ୍ସ, ତୁମ ଗୁରୁଭକ୍ତିରେ ଆମେ ସନ୍ତୁଷ୍ଟ ହୋଇଗଲୁ ଏବଂ ତାଙ୍କୁ ଚକ୍ଷୁଷ୍ମାନ କରିଦେଲେ। ଚକ୍ଷୁଷ୍ମାନ ଭବ, ତୁମେ ଚକ୍ଷୁଷ୍ମାନ ହୁଅ, ଅର୍ଥାତ୍ ଉପମନ୍ୟୁଙ୍କୁ ଚକ୍ଷୁ ଦାନ କରିଦେଲେ। ଏବଂ ଶ୍ରେୟତେ ଭବିଷ୍ୟତି ଯଶସ୍ୱୀ ଭବ, ଏବଂ ନାମ ଅର୍ଜନ କର ଏବଂ ଭବିଷ୍ୟତରେ ତୁମେ ନାଁ କର। ଏଇ ଆଶୀର୍ବାଦ ମଧ୍ୟ ଅଶ୍ୱିନୀ କୁମାର ଦେବ ଉପମନ୍ୟୁଙ୍କୁ ଦେଲେ। ତତଃ ଉପମନ୍ୟୁ ଲବ୍ଧଚକ୍ଷୁ ଉପାଧ୍ୟାୟ ନିକଷା ଆଗତ୍ୟ ପ୍ରଣାମତ୍ ସର୍ବଂ ବଦଚ। ଏବଂ ଏହାପରେ କ'ଣ ହେଲା, ଯେତେବେଳେ ଉପମନ୍ୟୁ ନିଜର ଆଖି ଦୁଇଟି ପାଇଗଲେ, ମାନେ ଚକ୍ଷୁଷ୍ମାନ ଲବ୍ଧ ଚକ୍ଷୁ, ମାନେ ଯେତେବେଳେ ଆଖି ପାଇଲେ ବା ଯେତେବେଳେ ଚକ୍ଷୁଷ୍ମନ୍ତ ହେଇଗଲେ, ଏହାପରେ ଗୁରୁଙ୍କ ନିକଟକୁ ଆସିକି ପ୍ରଣାମ କଲେ ଏବଂ ସବୁ କଥା ଯାହା ଯାହା ହେଇଥିଲା ଗୁରୁଙ୍କୁ କହିଲେ। ଉପାଧ୍ୟାୟ ତସ୍ମିନ୍ ପ୍ରୀତମାନ ଭୂତ୍ୟା ଅବଦତ୍ ବତ୍ସ ଅଶ୍ୱିନୀ କୁମାର ୟଥା ଆହାତୁଃ ତଥା ତେ ଶ୍ରେୟା ଭବିଷ୍ୟତି ସର୍ବବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାର ଭାସ୍ୟନ୍ତି ତ୍ୱମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି। ଏବଂ ଯେତେବେଳେ ଉପମନ୍ୟୁ ଚକ୍ଷୁ ଲାଭ କଲା ପରେ ଗୁରୁଙ୍କ ନିକଟକୁ ଆସି ନମସ୍କାର କରି ସବୁ କଥା କହିଲେ, ଗୁରୁ ସେହି ସମୟରେ ତସ୍ମିନ୍ ଗୁରୁ କ'ଣ କହିଲେ? କହିଲେ ବତ୍ସ, ଅଶ୍ୱିନୀ କୁମାର ଦ୍ୱୟ ଯେମିତି ତୁମକୁ ଆହତ କରିଛନ୍ତି ବା ତୁମକୁ ଯେମିତି କହିଛନ୍ତି, ଠିକ୍ ସେମିତି ତୁମର ଭବିଷ୍ୟତରେ ହେବ ଏବଂ ତୁମେ ସବୁ ବେଦ, ସବୁ ଧର୍ମଶାସ୍ତ୍ର ଯେତେ ରହିଛି ସବୁଥିରେ ତୁମେ ମାନେ ପ୍ରମ୍ପ୍ଟ ହେଇଯିବ ଏବଂ ତ୍ୱମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି, ଏବଂ ତୁମେ ସର୍ବଶାସ୍ତ୍ରଜ୍ଞ ମଧ୍ୟ ହେବ ବା ସବୁ ଧର୍ମଶାସ୍ତ୍ର ମଧ୍ୟ ତୁମେ ଭଲ ଭାବରେ ଜାଣିବ ଏବଂ ନାଁ କରିବ ହେଲା। ଏବଂ ଉପାଧ୍ୟାୟ ବଚନାତ୍ ଉପମନ୍ୟୁ ତଥୈବ ଅଭବତ୍ ଅତଃ ସାଧୁକ୍ତಂ ଗୁରୁଭକ୍ତିଂ କି ନ ସିଦ୍ଧ୍ୟତି। ଏବଂ ଏଇ କଥା ଗୁଡ଼ାକ ଉପମନ୍ୟୁଙ୍କୁ ଉପାଧ୍ୟାୟ ବା ଗୁରୁ କହିଲେ। ମୁଁ ଏଠାରେ ଗୋଟେ ଜିନିଷ ତୁମେ ଜାଣିଲ ଯେ ଗୁରୁ ଭକ୍ତି ଦ୍ୱାରା କ'ଣ ବା ସିଦ୍ଧ ନୁହେଁ, ଅର୍ଥାତ୍ ଯଦି ଗୁରୁଙ୍କୁ ତୁମେ ଭକ୍ତି କରୁଛ ତାହେଲେ ସବୁକିଛି ତୁମେ ପାଇପାରିବ। ତେଣୁ ଗୁରୁ ଭକ୍ତି କରିବା ଜାରି ରଖ। ତେଣୁ ଜାଣିଥିବ ଏଇଟା ବ୍ୟାସଦେବଙ୍କ ରଚିତ ମହାଭାରତର ଆଶ୍ରୟ ଗ୍ରନ୍ଥରୁ ଏହି ସୁଶିଷ୍ୟ ଉପମନ୍ୟୁ ଚାପ୍ଟରଟି ଆସିଅଛି। ଓକେ, ତେଣୁ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, କାହାର କୌଣସି ଡାଉଟ୍ ନଥିବ। ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ସୁଶିଷ୍ୟ ଉପମନ୍ୟୁର କୋଶ୍ଚିନ୍ ଆନ୍ସର୍ କରିବା। ତେଣୁ ଏ କ୍ଲାସ୍ଟିକୁ ଆମେ ଏହି କ୍ଲାସ୍ରେ କମ୍ପ୍ଲିଟଲି ପଢ଼ିଲେ। ତେଣୁ ଏ କ୍ଲାସ୍ଟିକୁ ତୁମେ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍ଟିକୁ ଦେଖିପାରିବେ। ଏବଂ ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। Thank you.